1984 ମସିହାରୁ ବିଶ୍ୱବନ୍ଦିତା ସନ୍ନ୍ୟାସୀ ତଥା ମହାନ ଦାର୍ଶନିକ, ଆଧୁନିକ ଭାରତର ଆଧ୍ୟାତ୍ମିକ ଜାଗରଣ ଜନକ ତଥା ଯୁବମାନସର ଆଇନ ସ୍ୱାମୀ ବିବେକାନନ୍ଦ ଆଦର୍ଶ ଓ ଚିନ୍ତାଧାରାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ଭାରତ ସରକାର ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କ ଭୂମିକା ଅନନ୍ୟ। ଯୁବପିଢ଼ି ହେଉଛନ୍ତି ଭାରତର ଭବିଷ୍ୟତ। ଦେଶ ନିର୍ମାଣ ଓ ବିକାଶରେ ଯୁବବର୍ଗଙ୍କ ଶକ୍ତି ଓ ସାମର୍ଥ୍ୟକୁ କିଭଳି ନିବେଶ କରାଯାଇପାରିବ, ସ୍ୱାମୀଜୀ ଦିଗ୍ଦର୍ଶନ ଦେଇଥିଲେ। ସନାତନ ଧର୍ମ, ବେଦାନ୍ତ ଦର୍ଶନ ଏବଂ ଯୋଗ ଦର୍ଶନକୁ ପାଶ୍ଚାତ୍ୟ ଜଗତରେ ସୁପରିଚିତ କରାଇବାରେ ବିବେକାନନ୍ଦଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେହି ମହାନ ଆଧ୍ୟାତ୍ମିକ ସନ୍ଥଙ୍କ ଜନ୍ମଦିନରେ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଜେପି ଓ ବିଜେପି ଯୁବମୋର୍ଚ୍ଚା ଏବିଭିପି ତରଫରୁ ଯୁବ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଗୋଲେଇ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଲେଇ ଛକଠାରୁ ରାଇରଙ୍ଗପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯୁବକ ଓ ଛାତ୍ରମାନେ ମହାନ ଆଧ୍ୟାତ୍ମିକ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବକ ଓ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି 12/1/2023। ଆଜି ସାରା ବିଶ୍ୱ ଆଜି ଯୁବା ଦିବସ ଭାବରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତର ଯୁବକମାନଙ୍କୁ ସଂଗଠିତ ହୋଇ ୟଙ୍ଗ ଇଣ୍ଡିଆ ରନ୍ରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ରାଇରଙ୍ଗପୁରରେ ଗୋଟେ ମାରାଥନ୍ ଦୌଡ଼ର କାର୍ଯ୍ୟକ୍ରମ ରହିଥିଲା। ଆମେ ଗୋଲେଇଠାରୁ ଆସି ରାଇରଙ୍ଗପୁର କଲେଜ ପର୍ଯ୍ୟନ୍ତ ଆସିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ଆସି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା।
ଆଜି ଯେଉଁ ଆମେ ଯୁବ ଦିବସ ପାଳନ କଲୁ, ଏଇଟା ଭାରତ ସରକାର 1985 ମସିହାରେ ଇଏ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନଟାକୁ ଯୁବ ଦିବସ ଭାବରେ ପାଳନ କରାଗଲା। କାରଣ ସେ ଅନେକ କମ୍ ବୟସ ଭିତରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଜୀବନ ଚାଲିବା ଭିତରେ ଏତେ କାମ ସେ କରିଛନ୍ତି, ଯାହାକି ଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସେଠି ଆପଣ ଜାଣିଥିବେ ଯେ ଚିକାଗୋରେ ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ବୈଠକ ହେଇଥିଲା, ସେତେବେଳେ ସମସ୍ତେ ମାନେ ଏତେ ନିମ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ, ନୀଚ ଦୃଷ୍ଟି, ଏ ସାଧାରଣ ଧୋତିବାଲା ଏ ସନ୍ନ୍ୟାସୀ କ'ଣ କହିବ? କିନ୍ତୁ ଯେଉଁ ପ୍ରକାର ଭାବରେ ସେ ସମ୍ବୋଧନ କଲେ ସାରା ବିଶ୍ୱକୁ, ପ୍ରିୟ ମୋର ଆମେରିକା ବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଏ ପ୍ରକାର ଯେଉଁ ସମ୍ବୋଧନ କଲେ ଏବଂ ସମସ୍ତ ଧର୍ମକୁ ସେ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆଜି ସାରା ବିଶ୍ୱରେ ତାଙ୍କୁ ଲୋକ ମନେ ପକାଉଛନ୍ତି। ଏବଂ ଯିଏ ମାର୍ଗଦର୍ଶନ ଯେଉଁଟା ଦେଇଛନ୍ତି ଯେ ଆମର ଯେଉଁ ଶକ୍ତି ଅଛି, ସ୍ପିରିଚୁଆଲ୍ ଶକ୍ତି, ସେଇ ଆଧାରରେ ଆମେ ଯଦି ଅନୁପ୍ରାଣିତ ହେବା, ତାହେଲେ ଅନେକ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ସେଇଟା ସଫଳତା ଲାଭ କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.